ଏଇଟା ହେଲା ଦେଶୀ ଚିକେନ, ଏଇଟା ବ୍ରଏଲର। ନମସ୍କାର ଭାଇ ଭଉଣୀମାନେ, ମୁଁ ଅଭିଷେକ ଆଚାର୍ଯ୍ୟ। ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ଟାଇମ୍ 5ଟା। ମୁଁ ଆସି ପହଞ୍ଚି ଯାଇଛି ମୟୂରଭଞ୍ଜରେ ମୋର ଗୋଟେ ସାଙ୍ଗଟା ପାଖକୁ। ତାଙ୍କ ଘରେ ବି କିଛିଟା ଫଙ୍କସନ୍ ଥିଲା ଆଣ୍ଡ କିଛିଟା ବୁଲାବୁଲି କରିବାର ଥିଲା। ମୁଁ ସବୁ ବ୍ଲଗ୍ରେ ଅପଲୋଡ଼ କରିବି। ତ ଏବେ ବସ୍ ମୋତେ ଛାଡ଼ିକି ଗଲା। ସେ ଆସୁଛି ମୋତେ ନେବାକୁ। ଯିବା ଟିକେ ବର୍ତ୍ତମାନ ଚା ବା ଟିକେ ପିଇଦେବା। ଚା ପିଇ ସାରିକି ଏବେ ତ ଏଠି କିଛି ଦୋକାନ ବଜାର ବି ନାହିଁ ଖାଇବାକୁ। ଦେଖିବା, ସେ ଆସୁ, ମୋତେ ନେଇକି ଯାଉ।
ସେଇ ସବୁ ଡାଟା ସେଇଠି ମିଳିବ ତେଲ ପାଖ। ସେଇଠୁ ସବୁ ଡାଟା ମିଳିବ।
ମଉସା, ଗୋଟେ ଚା ଦବ? ଚା ଗୋଟେ ଦବ?
ଦେଇଛି।
ମତେ ଦେଲେ ଏଇଟା?
ଗୋଟେ ଗ୍ଲାସ ଦିଅ, ଗୋଟେ ଗ୍ଲାସ।
ମତେ ଗୋଟେ ଦଉନ କାଚ ଗ୍ଲାସ, ଏଟା ଢାଳି ଦଉନ। ଏପଟେ ଜଳଖିଆ ଦୋକାନ କିଛି ନାହିଁ ନା ଏବେ?
ଅଛି, ସବୁ 7ଟା ପରେ।
7ଟା ପରେ। ଆଚ୍ଛା।
ତାର କିଛି କେତେ ଗୋଟେ ଯୋଡ଼ି ନା?
ବେପାର କରୁଛନ୍ତି।
ଓହୋ, ସିଏ ମେସିନ୍ ନା ଇଏ ମେସିନ୍?
ଆଉ ଏପଟେ ଯୁଗ ସେଦିନ ବାପ।
ହଁ।
ଆଉ ଯଦି ଏପଟୁ ଆମେ ଯିବା, ଏପଟେ ରୋଡ ଅଛି।
ସିଧା ଗଲେ?
ସିଧା, ହଁ, ସିଧା ଗଲେ ସେଇଟା ପରେ।
ସିଧା ଗଲେ କୁଆଡ଼େ ବାହାରିବ?
କୋଉ ସିଧା? ପୁରା ସିଧା ତ?
ହୁଁ।
ହଁ, ସିଧା ବମ୍ବେ ଛକ, ଟାଟା ରୋଡ।
ଟାଟା।
ଏଇଟା ହେଲା ରାଇରଙ୍ଗପୁର।
ଏପଟ ହେଲା ରାଇରଙ୍ଗପୁର। ସେପଟୁ ଆସିଥିଲୁ ବାରିପଦା ସେପଟକୁ ନା?
ହଁ, ଏପଟେ ବାରିପଦା। ଆମେ ସେପଟୁ ଆସିଲେ ଏପଟୁ ଯିବା।
ସବୁ ଅଲଗା ଅଲଗା ଜାଗାରେ ରହିନା।
ଖର୍ଚ୍ଚ ହେଇଗଲାଣି।
ଖାଇବା ତ ଖାଇବି।
ଖୋଲ, ଲକ୍ ଖୋଲ।
ଖୋଲି ତ। ଆମେ ଆସିଲେ ସେପଟେ।
ଏବେ ଗୋଟେ ବଢିଆ ବଢିଆ ଚା ଦୋକାନକୁ ଆମେ ଯାଇଥିଲୁ, ହେଲା। ଅଧଘଣ୍ଟା ନଉଛି ଖାଲି ଚା ଗୋଟେ ଦବାକୁ। ସେ ଅଧଘଣ୍ଟା ଯେ ମାଗିଦବ, ମଉସା ଚା ଗୋଟେ ଦେଲ, ସେ ଅଧଘଣ୍ଟା ଅପେକ୍ଷା କରିବ ତମେ। ତାପରେ ଅଧଘଣ୍ଟା ପରେ ତାକୁ ତଳକୁ ଚାହିଁଲା ବେଳକୁ ସେ ଚାଟା ଢାଳୁଥିବ ପ୍ରକୃତରେ। ଶଳା କଣ ଅଧଘଣ୍ଟା ଚା ଢାଳେ, କଣ କରେ?
ତୁ ତାକୁ ପଚାରିବୁ ଯେ କଣ ମୋ ସାର୍ ଚାଟା ଦେଲ କି? ସେ କହିବ ଢାଳୁଛି।
ଯେତେବେଳେ ପଚାରିଲା ବେଳକୁ ଢାଳୁଛି, ତଳକୁ ଚାହିଁଲା ବେଳକୁ ଢାଳୁଥିବ। ସେ କେମିତି ଢାଳେ, କଣ କରେ କେଜାଣି, କିଛି ଜଣା ପଡେନି। ଆଉ ଜୀବ ଚେଲା ଗୋଟେ ମାଗିଲି ଯେ ସେ ଜୀବ ଚେଲା ବ୍ରସ୍ ଗୋଟେ, ଜୀବ ଚେଲା ଗୋଟେ, ସେତିକି କହିଲା, ଟିକେ ରୁହ, ମୁଁ ପଛ ଦୋକାନଟା ଖୋଲିକି ଦେବି। ଆଉ ଗଲା, ଆଉ ପଛ ଦୋକାନ ତ ଖୋଲୁଛି। ଆଉ ଯାହା 4:30 ରାତିରୁ ଖୋଲୁଛି।
ବହୁତ ଲୋକ ଚା ପିଅନ୍ତି। ଏବେ ସବୁ କାମକୁ ଯିବେ ନା, ଆମର ଏପଟେ ସବୁ ବେପାରୀ ଲୋକ ହେଲା।
ହଁ ହଁ
ସେ ସବୁ ଗାଁ ମାନଙ୍କୁ ଯିବେ ସବୁ ମହୁଲ ଆଣିବାକୁ, ନହେଲେ।
ମହୁଲ ଫହୁଲ ଏପଟେ ତିଆରି ହୁଏ?
ତିଆରି ହୁଏ କଣ, ମହୁଲଟା ହେଲା ଗଛ ଜିନିଷ ନା।
ମହୁଲ ଏଠି ବିକ୍ରି ହୁଏ?
ମହୁଲ, ଟୁଲ ଏଗୁଡା ସବୁ ମାନେ
ଟୁଲ କଣ ହୁଏ?
ସେ ଗୋଟେ ଫଳଟେ ଟାଇପର ଅଛି, ସେ ଜଙ୍ଗଲି ଜିନିଷ ସବୁ ହେଲା।
ହଁ ହଁ
ଲୋକ ସବୁ ମାନେ ଯୋଉମାନେ ଗାଁ ମାନଙ୍କରେ ରହୁଛନ୍ତି, ସେମାନେ ସବୁ ଜଙ୍ଗଲକୁ ଯାଇକି ଗୋଟେଇକି ଆଣନ୍ତି ସେମାନେ।
ଟୁଲ?
ହଁ, ମହୁଲ ଯାହା।
ସେଟା ମାନେ ଗୋଟା ଖାଆନ୍ତି ନା କଣ?
ନା, ସେଟା ସବୁ ମହୁଲରେ ଯେମିତି ଆମର ମହୁଲି ତିଆରି ହେବାରେ ୟୁଜ୍ ହୁଏ, ସେମିତି ଟୁଲଟା ବି କଣ ଗୋଟେ ୟୁଜ୍ ହୁଏ, ଏତେ ଜଣା ନାହିଁ।
ସେମାନେ ଯୋଉ ସବୁ ଆଣିକି ରଖିଥିବେ ଗାଁ ମାନଙ୍କରେ, ଏମାନେ ଯାଇକି ସବୁ ତାଙ୍କ ଘର ମାନଙ୍କରୁ ଆଣିବେ, ଆଣିକି ଗୋଡାଉନରେ ଦେବେ ଆଉ।
ଆଚ୍ଛା, କେତେ ପ୍ରକାର ଜିନିଷ ସବୁ ଅଛି ବି।
ହୁଁ।
ଏଇଟା ହେଲା ଦେଶୀ ଚିକେନ, ଏଇଟା ବ୍ରଏଲର।
ଭଜା ପିଆଜ ଦେବି ଛୁଆ?
ଏଇ ଏତେ ଜିନିଷ ସକାଳୁ ମୁଁ ଆଉ ଖରାବେଳେ ଭାତ ଖାଇବିନି ବୋଧେ ଆଣ୍ଟି।
ଭାତ ଖାଇଲା ବେଳକୁ ଗୋଟେ 1:30।
ଭାତ ବୋଲି ଇଏ ବା ଏତିକି ଖାଇଦେଲା ଆଉ ରାତି ଯାଏ କିଛି ଖାଇବନି।
10ଟା ବାଜିନି। ତୋକେ ଭଜା ଦେବି ଦିଟା?
ଏ ସେଇଥିରୁ ଖାଇଦେବ ଭଜା।
ହଉ ଖାଉ। ଆଉ ପିଆଜ ଦେବି? ପିଆଜ?
ହଁ, ପିଆଜ ଟିକେ ଦେଇଦିଅ। ହଁ, ପିଆଜ ଲଙ୍କା। କଣ ସବୁଦିନ ସକାଳୁ ମୁଢ଼ି ଫୁଡ଼ି ଖାଅ ନା କଣ?
ସକାଳ ମୁଢ଼ି, ସନ୍ଧ୍ୟାରେ ମୁଢ଼ି, ରାତିରେ ମୁଢ଼ି।
କାମ ରହିତା ରହିତା। ହୁଁ, ବଢ଼ିଆ ଲାଗୁଛି। ଚିକେନ ବି ବଢ଼ିଆ ହେଇଛି, ସିଝିକି ବଢ଼ିଆ ହେଇଛି।
ମୁଢ଼ି ଭଲ ଲାଗୁଛି।
ଏ ମୁଢ଼ି ଖାଇଛି ଆଗରୁ, ଆଗରୁ ଖାଇଛି, ବହୁତ ଆଗରୁ ଗାଁରେ ଖାଉଥିଲି।
ଲଙ୍କା।
କିନ୍ତୁ ଦେଶୀଟା ବହୁତ ଦିନ ପରେ ଖାଇଲିଣି। ଟାଉନରେ ଦେଶୀ ବି ମିଳୁନି ଆଉ।
ଏବେ ତ ବେଙ୍ଗଲି ସବୁ ବେଙ୍ଗଲି ପୁରା।
ହୁଁ।
ବେଙ୍ଗଲି।
ମତେ ଖାଇ ଆସୁନି ଜମା। ଟିକେ ଜଲ୍ଦି ଜଲ୍ଦି ଖାଇବା, ଖାଇଦେଇକି ବାହାରିବା। ଏବେ ଏପଟେ ଦେଶୀ କେତେ କ'ଣ ରେଟ୍?
600।
ବ୍ରଏଲର?
180।
180। ସେଟା ଆମର ସେପଟେ 250 ଟଙ୍କା ବ୍ରଏଲର।
ଆମର 180, ସୀତାରାମର 120।
ଦୁଇଟା ନେଲେ 120। ଏବେ ବଢ଼ିଆ ଏବେ ତ।
This is called Mayurbhanj.
ଏଇଟା ବଢ଼ିଆ ଲାଗୁଛି, ଦେଶୀଟା ବଢ଼ିଆ ଲାଗୁଛି। ଏଇଟା ମୁଁ ସେକେଣ୍ଡ ଟାଇମ୍ ନେଲିଣି। ଇଏ ଏପର୍ଯ୍ୟନ୍ତ ସେଇ ତିନି ପିସ୍କୁ ତିନି ପିସ୍ ଥୁଆ ହେଇଛି ବ୍ରଏଲରଟା। କିଛି ଭଜାରେ ହାତ ମାରୁନି, ଭଜା ଦରକାର ହିଁ ହେଉନି। ମୁଢ଼ି ଆଉ ଥରେ ସେକେଣ୍ଡ ଟାଇମ୍ ନିଆହେଲାଣି।
ଜମିଟା କେତେ? 200-400 ଟଙ୍କା।
ଆକୁ ଉଠାଅ, ଇଏ ପୁରା ସ୍ପେଶାଲ ଖେଳାଳି। ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ। ଚାମ୍ପିୟନ ଖେଳାଳି।
ଦେ ବାଣ୍ଟ ଭାଇ, ବାଣ୍ଟ ବାଣ୍ଟ। ଆରେ ମୁଁ ବଡ଼ କ୍ୟାମେରାମ୍ୟାନ୍ ନୁହଁ ବା, ଏ ଛୋଟ ମୋଟ ଟିକେ ୟୁଟ୍ୟୁବରେ ଟିକେ ଟିକେ କରୁଛି, ନୂଆ ନୂଆ କରୁଛି। କ'ଣ ଦେଖେଇବି କାଲି?
Hello guys.
କାଲି ଯିବୁ ଟି?
ଏଟା 80 ବର୍ଷ ବୁଢା ହେଲାଣି।
80 ବର୍ଷ ଆଉ ବେ, 80 ବର୍ଷ 3500 ଟଙ୍କା ପାଇବି।
ଚୁଟି ଧଳା ହେଇନି, ଚୁଟି ଧଳା ହେଇନି।
ତମେ ଆଉ ଥରେ ବାହା ହୁଅ।
ଚୁଟି କଳା କରାଯାଉଛି, କରା ହେଇନି।
ଚୁଟି ଧଳା ହେଇଯାଇନି, କଳା କଳା ଚୁଟି ଧଳା ହେଇଯାଇନି। ଆଣ
ନେଇକି ଆସିଲୁନି ଏଇଠି ରଖି।
ତୁ ଧିନିକି ଯାଇକି ଧିନିକି ଆସ।
ତମେ କେତେ ମଟନ ପିଇବ କୁହ?
ବିୟର 9ଟା।
ବିୟର ତ ଚାଲ, ଖାଇସାର ଖାଇସାର, କେତେ ପିଇବ ମୁଁ ଦେବି।
ଦେଖ, ହାତ ମାର, ଚୁଟି କେମିତି କଳା ହେଇଛି। ନା, ଚୁଟି ପୁରା କଳା ହେଇଛି।
କଳା କରାଯାଇଛି।
ବେ।
ଧଳା ଗୋଟେ ବି ନାହିଁ।
ବେକାର କଥା।
କଳା ହେଇନି।
ହାତ ମାରି ବାପା ଦେଖ।
ନା ନା ନା, ପୁରା କଳା ଅଛି, ପୁରା କଳା ଅଛି।
ନ୍ୟାଚୁରାଲ କଳା ନା କଳା କରା?
ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ କଳା।
ଆଉ ତଳ ଗୁଡ଼ା ନ୍ୟାଚୁରାଲ ଅଛି ନା?
ମୋର ଏସବୁ ଜୀବନ।
ବାଲଡିଆ ଯିବା ହେଲା, 4ଟା ବେଳେ ଆମେ ଯାଉଛୁ ବାଲଡିଆ।
ମୋର ଏସବୁ ଜୀବନ।
ଡନ୍ ଆଣ୍ଡ ଡଷ୍ଟେଡ୍।
ମୋର ଅଛନ୍ତି ବନ୍ଧୁବାନ୍ଧବ।
କମିଂ ଟାଇମ୍ସ।
ମୋର ଇଏ।
ବାଲଡିଆ ଯିବା, ସାଡୁ ସାଡୁ ପାରିବା।
ବାଲିଆଡ଼େ ଯାଇ ସିଆଡ଼େ ସିଆଡ଼େ ପଳେଇବା।
ଯିବା, ସନ୍ଧ୍ୟାବେଳକୁ ଆସିବା ଆଉ।
କୁଆଡ଼େ କୁଆଡ଼େ ତମେ ପଳେଇବା, ଆମେ ଯିବା, ଆମେ ଆସିବାକୁ ପଡ଼ିବ।
ଆମେ ବି ସିଆଡ଼େ ରହିବାନି, ଆମ ଘର ବି ସିଆଡ଼େ ନାହିଁ, ବୁଲତେ ଯିବା କହୁଛୁ।
ବାଲଡିଆ ଯିବା, ବାଲଡିଆ ଦେଖି ସାରିକି ସାଡେ ସାଡେ।
ସିଆଡ଼େ ସିଆଡ଼େ ମାନେ କୁଆଡ଼େ? ସୀତାକୁଣ୍ଡ?
ସେଇଠି ପାଖରେ ଅଛି।
ସେଇ ସେମ୍ ରାସ୍ତା।
ଓ, ବାଲିଆ ପରେ ସୀତାକୁଣ୍ଡ।
ସୀତାକୁଣ୍ଡ ଲୁଲୁଙ୍ଗେଇ ପଳେଇ ଆସିବା।
ଗୋଟେ ସାଙ୍ଗଟାର ଇଏ କରିବାର ଥିଲା, ଦାଢ଼ି ବାଢ଼ି କାଟିବାର ଥିଲା, ତ ବାର୍ବର ଦୋକାନକୁ ଆସିଥିଲୁ। ଗାଡ଼ି ବାଡ଼ି ନେଇକି ଆସିଛୁ, ବୁଲେଟ୍ ଏଠି ଥୁଆ ହେଇଛି। ଆକ୍ଚୁଆଲି ତାଙ୍କର ଫଙ୍କସନ୍ ପାଇଁ କିଛିଟା ଜିନିଷ ଦରକାର ଥିଲା, ତ ସେ ଜିନିଷ ପାଇଁ ଆମେ ଆସିଥିଲୁ। ଜିନିଷଟା ନେଇକି ଯାଉଛୁ ଏବେ। ଫଙ୍କସନ୍ଟା ସରିଲେ ଆମେ ବୁଲାବୁଲି କରିବୁ। ଏଇ ବ୍ଲଗ୍ରେ ଫଙ୍କସନ୍ ଫଙ୍କସନ୍ ହେଲେ ରାତି ହେଲା ଆମ ତାଙ୍କ ଘର ଖାଇବା ଏଇସବୁ ଜିନିଷ ଦେଖେଇବି। ଆଉ 3ଟା 4ଟାରେ ଯେଉଁ ବୁଲାବୁଲି କରିବି, ସେଇଟା ନେକ୍ସଟ ବ୍ଲଗ୍ରେ ମୁଁ ଅପଲୋଡ଼ କରିବି। ଓକେ, ଦେଖିବା ଫଙ୍କସନ୍।
ଉଠା, କେହି କିଛି କହିବେନି।
ହଉଛି କାହାର, ଦଉଛି କିଏ?
ଅଭିଷେକ, ନୂଆ ଆଇଟମ୍ କଦଳୀ ଚିଲି ଖାଇଛୁ?
କଦଳୀ ଚିଲି ନା ବେ, ଏଇଟା ଖାଇନି। ଏଇଟା କ'ଣ? ଗୋଟେ ବାଇଗଣ ଭଜା ଭାଇ ଦେଇଦେବ।
ଭାଇ, ତ ବାଇଗଣ ଭଜା ଗୋଟେ।
ନା ନା, ଥାଉ। ଦହିବରା ସାଇଜ ଛୋଟ ହେଇଗଲା। ହେଁ?
ଯାଉ ଯାଉ, ରହ ଟିକେ।
ମୁଢ଼ି ଘାଣ୍ଟ ଦବ ଭାତ ସାଇଡ଼ରେ, ମୁଢ଼ି ଘାଣ୍ଟ କରିଦିଅ। ଏ ପେଟିଟା ମଝିରେ। ହଁ, ଆଉ ଗୋଟେ ପେଟି ଅଛି, ଦେଇଦିଅ, ଦୁଇଟା ଦେଇଦିଅ ବାସ୍। ଏଇଟା କିନ୍ତୁ ବଢ଼ିଆ
ମଲା ବୋଲା ନା ଭିଡିଓ ହଉଛି।
ଆଳୁ ଝୁରା।
କଷ୍ଟ କରି ଆସିଛି।
ତମେ ଯାଉନ ପଛପଟିକି, ସିନ୍ଦୁର ଦେଇଦବ।
କାହିଁକି?
ସିନ୍ଦୁର ବି ଦେଇଦବ, ଆଉ କିଛି ବି ଦେଇଦବ, ଟେନସନ ନାହିଁ।
ଡରିକି ବୁଢୀ କହୁନାହାନ୍ତି, ଏକଲା ପଳେଇ ଆସୁଛନ୍ତି, କାଇଁ ଏତେ ଗୁଡ଼ା ନେଇଯିବେ ବୋଲି।
ଦେଖି ସାରିଛି।
ନା ନା, ଆହୁରି ଭିଡିଓ ଅଛି।
ସୁନ୍ଦର ହେଇଛି ବାବା, ଝରାବତୀ ଝରୁଛି। ଆଉ
ଆମ ସୁରରଥ କୁଆଡ଼େ ଗଲେ?
ମୋ ଡାନ୍ସ ଖରାପ?
ନା ନା, ବହୁତ ଭଲ।
ଯଦି ଖରାପ ହେଇଥିଲା ଫଟୋ ଉଠେଇକି ରଖିଥାନ୍ତ ନା।
ଆମେ ଖରାପ ଜିନିଷ ଗୁଡ଼ା ଦେଖୁଛୁ, ଆମେ ଖରାପ ଜିନିଷ ଗୁଡ଼ା ଦେଖୁଛୁ।
ଖରାପ ତମେ ଦେଖ।
ଏ କଥା କହିନି, ଆହୁରି ଖରାପ କରିଥାନ୍ତି, ଦେଖିଥାନ୍ତ।
ଖୋଲିଦେଲନି ଯାଇକି ପ୍ୟାଣ୍ଟ ଫ୍ୟାଣ୍ଟ, ଆମେ ମନା କରୁଥିଲୁ।
ମୁଁ ଆଉ ପ୍ୟାଣ୍ଟ ପିନ୍ଧିଥାନ୍ତି।
ଆମେ କଣ କହୁଛୁ? ଏଇନା ଖୋଲିଦିଅ, ତମେ ଚଢି ବି ଖୋଲିଦିଅ।
ଭାଇ, ଏତେ ଖାଇକି ଗନି, ଏତେ ଖାଇଗନି, ତାଙ୍କ ଚୁଲି ଗାତର ହଗିକି।
ଶଳା ତାଙ୍କର 2 ଦିନ ପରେ ଖୋଜୁଥିଲେ ଆଉ।
ମୋ ରାଣ ଏତେ ଦୂର ହଗ ମାଣ୍ଡିଛି, ମୁଁ ଆଉ ତାଙ୍କର ଜାଗା ପାଉନି। ଭାଇ, ତାଙ୍କ ଚୁଲି ଗାତର ହଗିଦେନି, ସେ ଚୁଲି ଦେହରେ କୁଣ୍ଡା ବାଡେଇ ଗଲି।
ସେଇଥିପାଇଁ ଚେଙ୍କା ଲାଗିଯାଇଛି, ଚେଙ୍କାଟା ସେଇଥିପାଇଁ ଲାଗିଛି।
ଚେଙ୍କା କେତେ
ଖାଇବା ଡାକି ଦେଇଛି ଖାଲି। ପଛଟା ମୁଁ ଜଳି
ବେ, ସେଇଥିପାଇଁ ନାଗି ଚେହେଙ୍ଗା।
ଜଳି ଯାଇଛି ପଛ।
ଭାଇ, ତୋ ସୁରତ ମାମୁଁ ନେଲା, ତୋ ସୁରତ ମାମୁଁ ସେ ମୁଁ ହଗି ଗାଇଲା ପରେ ସେ ଅଣ୍ଡା କେଇଠି।
ନା, ମାମୁରେ ମୁଁ ଦେଖିନି, ତମର ଦେଖିନି।
ବେ ଶୁଣ, କହୁଛି କେଇଠି ହଗିଲ କହିଲି ପିଠା କିଏ ହେଲା କି? ନା, ମୁଁ ଟିକେ ହଗିଥାନ୍ତି। ମୁଁ ଚାଲି ଯା, ମୁଁ ଗୋଟେ ଚୁଲି ପୁରେଇ ଦେଇଛି, ଆଉ ଗୋଟେ ଚୁଲି ତୁ।
ଘଷି ହେଇଯିବ, ଘଷି ଘଷି।
ଗୋଟେ ମାଇକ୍ ଗାଲୁ ଭାଇ
ମୁଁ କହିବା କଥା।
ଆଚ୍ଛା।
ତମ କହିବା କଥା।
ପଛ।
ଏତେ ଗୁଡେ ଆଇଟମ ହେଲା।
ହେଲା।
ମାଛ ହେଲା, ମାଂସ ହେଲା, ମଟନ ହେଲା, ସବୁ ହବ।
ନା ବା।
ତାର ଠିକ ହେଇଯାଇଛି। ଏ ମୋ ପୁଅର ଠିକ ହେଇଯାଇଛି, ମୋ ପୁଅ ପାଇଁ ମାଛ।
ଏ କହୁନ, ମାଛ ହେଲା।
ସବୁ ହେଲା, ବେଲୁନ ଟଙ୍ଗା ହେଲା, ଫଟୋ ଉଠା ହେଲା। ତ ଭାଉଜ ଯୋଉ ଜନ୍ମ କରିବ ଛୁଆ, ତା କଷ୍ଟଟା କିଏ ନବ?
ଭାଉଜ ନେବେ। ଭାଉଜ ନେବେ।
ମତେ କହ।
ହଁ, ମୁଁ ପଚାରୁଛି, ତମର ଯୋଉ ଛୁଆ ହେଲା ବେଳେ କଷ୍ଟ କିଏ ନେଇଥିଲା?
ମୁଁ ଏତେ କରିଥିଲି। ମୁଁ ଯଦି ଖାଇତେ ଦେମି, ଯଦି କଷ୍ଟ ନ ନେଲେ କେହି, ତାହେଲେ ସେ ଖାଇତେ ଦେବା କି ମୂଲ୍ୟ? ମୁଁ ତ ନା।
ତମେ ଏତେ କରିନଥିଲ? ଆରେ ଆସିବେ ନା ସବୁ, ଥରେ ଥରେ ଆସିବେ, ସବୁ ପୋଛିବେ, କନା କପଡ଼ା ପୋଛିବେ, ସବୁ ଆସିବେ, କାମ କରିବେ।
ସେ ପୁଛିବାର କି ଅଛି?
ଆଉ
ଏଠି ବାବା ହେଲେବିନି, ଏଠି ବସୁନୁ।
ମଟନଟା କ'ଣ ଅଛି? ଏପଟ ମଟନଟା ବେଶୀ କାହିଁ ଭଲ ଲାଗେ? ଆମ କଟକ ଭୁବନେଶ୍ୱର ପଟ ମଟନ ଏତେ ଖାସ୍ ଲାଗେନି।
ଭୁବନେଶ୍ୱର ସେ ଖାସି ହେଉଛି ଅଲଗା ଖାସି, ଆମର ଏଠି ପାହାଡ଼ିଆ ଅଞ୍ଚଳ ଖାସି।
ଆଚ୍ଛା।
ହଁ, ସେଟା ହେଉଛି ଯୋଉ ବେଙ୍ଗଲ ଖାସି ଯୋଉ କହନ୍ତି, ସେଟାକୁ ସବୁ ଲେଙ୍କା ଛେଳି, ସେଇଥିପାଇଁ ସେ ଟେଷ୍ଟ ଆସେନି। ଆମର ଏଟା ହେଉଛି ଦେଶୀ।
ହଁ, ଆମର ସେ କଲିକତା ଫଲିକତା ଆଡ଼ୁ ଆସେ ସେ ଛେଳି ଫେଳି। ସେଗୁଡ଼ା।
ବେଙ୍ଗଲ ସେଠୁ ଆସେ ସେଟା।
ଆଉ ଭୋଜି ଫୋଜିରେ ତ ସେଇପଟୁ ହିଁ ଆସେ।
ହଁ, ସବୁଠୁ ଆସେ ପରା।
ଆଉ ସେଟା କଟାକଟି ଦୋକାନ ଫୋକାନକୁ ଯିବ।
କିନ୍ତୁ ଆମ ଜଙ୍ଗଲି ଖାସି ଯେମିତି ଟେଷ୍ଟ ଲାଗିବ, କିନ୍ତୁ ସେ ଖାସି ସେମିତି ଟେଷ୍ଟ ଲାଗିବନି।
ନାଇଁ, ଆମର ସେଇଠି ଦୋକାନ ଫୋକାନକୁ ଯିବ, ତମକୁ ସେମିତି ଖାସି ଦେଖେଇକି, ଖାସି ଦେଖେଇବେ, କାଟିଲା ବେଳକୁ ମାଇଟେ କାଟିଦେବେ, ମେଣ୍ଢା କାଟିଦେବେ।
ହଁ, ନା ହଁ, ସେଟା ଠିକ ଯେ ଖାସି କାଟିଦେବେ, ଖାସି କାଟିବେ, କିନ୍ତୁ ସେ ଖାସି ଅଲଗା।
ତମେ ଜାଣିପାରିବନି।
ସେ ଟେଷ୍ଟ ଆସିବନି।
ଇଏ ପୁରା ମାନେ ଜଙ୍ଗଲୀ କି ଖାସି।
ଜଙ୍ଗଲି ପରେ ଇଏ ହଉଛି ଡାଳି ପତ୍ର ଖାସି, ଘାସ ସବୁ ଖାଆନ୍ତି ନା।
ଦେଶୀ। ଦେଶୀ ହଁ।
ମିସ୍ତ୍ରୀ ପରା। ମିସ୍ତ୍ରୀ ଇଏ ହଉଛି ଦେଶୀ ଛେଳି।
ମଉସା ରୋଷେଇ କରୁଛନ୍ତି ମଟନଟା। ମଉସା, ସେପଟ ମଟନ।
ତମେ କହିଦିଅ କେମିତି କଣ ଆମେ ତମ ରୋଷେଇ କଲ କଣ ନାହିଁ, ଦେଖେଇ କହିଦିଅ।
ବାସ୍ନାଟା ଅଲଗା ପ୍ରକାର ରହୁଛି ଆଉ। ଏଇଟା କଣଟା? ମୁଣ୍ଡ କୁଟି।
ମୁଣ୍ଡ କୁଟି।
ଆଚ୍ଛା, ଖାସି ମୁଣ୍ଡ ଆଉ ପୁଟି।
ଏଟା ଉଠେଇଲ ନା, ଉଠେଇଲ?
ହଁ।
ଉଠେଇଲ?
ହଁ।
ରେଡି।
ବାସ୍ନା ତ ଅଲଗା ପ୍ରକାର ରହୁଛି ଆଉ।
ଏ ବାସ୍ନା ଅଲଗା, ତମ ଛେଳିର ବାସ୍ନା ଅଲଗା।
ହଁ।
ବାଲେଶ୍ୱର ମିସ୍ତ୍ରୀ। ସେ ବାସ୍ନା ହବନି।
ବାଲେଶ୍ୱର ମିସ୍ତ୍ରୀ ଯାଇଛନ୍ତି ବାରିପଦାରେ କାମ।
ସେ ସେଣ୍ଟ ଆସିବନି ତମର।
ନାଇଁ, ଇଏ ବାସ୍ନା ଅଲଗା ହଉଛି ଗୋଟେ।
ଏ ଖାଇବା ଟେଷ୍ଟ ଅଲଗା।
ଗରମ, ବହୁତ ଗରମ ଅଛି। ମୁଢ଼ି ମଟନ ଫାର୍ଷ୍ଟ ଟାଇମ୍ ଖାଉଛି ସତରେ। ମୁଢ଼ି ମଟନ ମୁଁ ଆଜି ଖାଇନି।
ଆରେ, ଜଙ୍ଗଲି ମଟନଟା।
ଆମର କଣ, ଆମର ସେପଟେ ବା ରୁଟି ଭାତ ଏଗୁଡ଼ା ତ ମୁଢ଼ି କୋଉଠି?
ଆମର ଜଲ୍ଦି ଛିଡିଯାଏ, ଏଇଟା ଛିଡିବନି ଜଲ୍ଦି ଟିକେ।
ଏ ମଟନଟା ବି ଗୋଟେ ଅଲଗା ପ୍ରକାର ବାସୁଛି।
ଏଟା ପିଓର ଦେଶୀ ଖାସି ଆଜ୍ଞା। ଏମିତି ଖାସି ଆଡ଼େ ଖାଇବାକୁ ଗଲେ ଇଏ ଭୁବନେଶ୍ୱରରୁ ଏଇଠି ଆସିବାକୁ ପଡ଼ିବ। ଏବେ କେମିତି ଆପଣଙ୍କର ଲାଗୁଛି? ସ୍ମୁଥ୍ ଅଛି ନା ହାର୍ଡ଼ ଅଛି?
ଏଥିର ଗୋଟେ ମାନେ ଟେଷ୍ଟ ଅଲଗା ପ୍ରକାର ରହୁଛି। ସେ ଯେଉଁ କହୁଥିଲେ ମଉସା, ଦେଶୀ ଖାସି ଆଉ ପିଓର ଦେଶୀ। ଏମିତି ଖାସି ତମେ କଟକ ଅନୁସାରେ ପାଇବନି।
ଇମ୍ପସିବଲ୍।
ଖତରନାକ ହେଇଛି, ଖତରନାକ ହେଇଯିବ। Then normal broiler chicken, then ମାଛ। ମାନେ ଆଜି ଟୋଟାଲ କୁକୁଡ଼ା, ଚଢ଼େଇ, ଚାରି ଗୋଡ଼ିଆ ପଶୁ ସବୁ ଖିଆ ହେଇଗଲା। ଦୁଇ ଗୋଡ଼ିଆ ଚଢ଼େଇ ସବୁ ଖିଆ ହେଇଗଲା। ପାଣି, ମାଛ ସବୁ ସବୁ ସାରିଦେଲୁ। ଆଉ ମୟୂରଭଞ୍ଜର ଟପ୍ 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 କ୍ଲାସ୍ ଜିନିଷ ସବୁ ଆମେ ଖାଇଛୁ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସବୁ ବ୍ଲଗ୍ ଏମିତି ଫୁଡ଼୍ ଉପରେ ହେବନି, ତ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର। ଆଣ୍ଡ ଆଉ କିଛିଟା ଭିଜିଟ୍ ବି କରିଛୁ, କିଛିଟା ଜାଗାକୁ ଆମେ ଭିଜିଟ୍ ବି କରିଛୁ। ସେଇ ଯେଉଁ ଟ୍ରିପ୍ କରିଛୁ, ସେ ଦୁଇଟା ବ୍ଲଗ୍ ଗୋଟେ ଅଲଗା କରୁଛି। ସେ ଦୁଇଟା ବ୍ଲଗ୍କୁ ବି ନିଶ୍ଚୟ ଦେଖିବେ।